This video is powered by Soni Jewellers.
ଶନିବାର ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ 2023-24 ଶିକ୍ଷାବର୍ଷର ଶେଷ କାର୍ଯ୍ୟ ଦିବସରେ ସେବାବ୍ରତୀ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ଗ୍ରହଣରେ ବିଦ୍ୟାଳୟର ସମସ୍ତ ଶିଶୁ ହୋଲିର ଅବିର ରଙ୍ଗରେ ଖେଳି ହସି ହସି ପୁରୁଣା ଶିକ୍ଷାବର୍ଷକୁ ବିଦାୟ ଦେବା ସହିତ ନୂତନ ଶିକ୍ଷାବର୍ଷକୁ ସ୍ୱାଗତ କରିଛନ୍ତି। ବିଦ୍ୟାଳୟରେ ଶିକ୍ଷା ସହିତ ଲୋପ ପାଇଯାଉଥିବା ଆମ ଓଡ଼ିଆ ସଂସ୍କୃତିକୁ ଆଗାମୀ ଦିନରେ ଜୀବିତ ରଖିବା ପାଇଁ ବିଦ୍ୟାଳୟର ଏପରି କାର୍ଯ୍ୟକ୍ରମ ଆୟୋଜନ କରିବା ଅତ୍ୟନ୍ତ ଜରୁରୀ ବୋଲି ବିଦ୍ୟାଳୟର ସମ୍ପାଦକ ଦିଗମ୍ବର ମାଝୀ ନିଜର ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଓଡ଼ିଆ ସଂସ୍କୃତିକୁ ଲୋକଲୋଚନରେ ଚିରସ୍ଥାୟୀ କରିବାରେ ଶିଶୁ ବିକାଶ ବିଦ୍ୟା ମନ୍ଦିରର ଏ ପ୍ରକାର ଅଭିନବ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ପଞ୍ଚପଡ଼ା ସିଆର୍ସିସି ସୁରଜ ପଟେଲ କହିଥିଲେ। ଭଗବାନ ଶ୍ରୀକୃଷ୍ଣ ଓ ରାଧା, ନାରାୟଣ ଲକ୍ଷ୍ମୀଙ୍କର ଶିଶୁଙ୍କ ପ୍ରତି ହୋଲି ରଙ୍ଗରେ ଶିଶୁଙ୍କ ପ୍ରତି ଆଶୀର୍ବାଦ ରହିଛି ବୋଲି ପ୍ରଧାନ ଆଚାର୍ଯ୍ୟ ମମତା ସିଂ କହିଥିଲେ। ହୋଲିରେ ଭଗବାନ ରାମଚନ୍ଦ୍ର ମନେ ପଡ଼ିଥାନ୍ତି ବୋଲି ଶିଶୁଙ୍କ ମଧ୍ୟରେ ରାକ୍ଷୀ ଭଉଣୀ ଓ ପୁରାତନ ସଂସ୍କୃତିରେ ହୋଲିରେ ହୋଲିକାର ଦହନରେ ପ୍ରହ୍ଲାଦର ବିଷ୍ଣୁ ଭକ୍ତିର କଥା ଭାଇ ସାଇ କୃଷ୍ଣ ମାଝୀ କହିଥିଲେ। ତାରିଣୀ ପ୍ରିୟା ମହାନ୍ତି, ଆର୍ଯ୍ୟ ପଟେଲ, ଝରଣା ସାହୁ, ରଞ୍ଜିତା ନାୟକଙ୍କ ତତ୍ତ୍ୱାବଧାନରେ ଶତାଧିକ ଶିଶୁ ଭାଇ ଭଉଣୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିଚାଳନା କମିଟିର ଅଶୋକ ଦାସ, ଗିରିଧାରୀ ଝା, ଉଦିତ ପଣ୍ଡା, ଅଶାନ୍ତ ଜେନା, ସୁଶୀଲ ନାୟକ, ପ୍ରେମାନନ୍ଦ ପଟେଲ ଆଦି ସାମିଲ ହୋଇଥିଲେ। ଡୋଳାରାମ ସରାଫ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସୁରେଶ ବିଶି ଏ ପ୍ରକାର କାର୍ଯ୍ୟକ୍ରମ ପାଇଁ ସମସ୍ତ ସାମଗ୍ରୀ ଯୋଗାଇବା ସହିତ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଶେଷରେ କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ ଶିଶୁମାନଙ୍କୁ ମିଠା ବାଣ୍ଟି କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।